ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ବାଦିପାଲା ମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ପ୍ରସଙ୍ଗଟି ହେଉଛି ରାମାୟଣର ପ୍ରସଙ୍ଗ, ପୌରାଣିକ ପ୍ରସଙ୍ଗ। ପ୍ରସଙ୍ଗର ନାମ ହେଉଛି ବିଦ୍ୟୁତ ଜିହ୍ୱ। ଅନେକ ବିଦ୍ୟୁତ ଜିହ୍ୱା ବୋଲି କହନ୍ତି ଯେ ଜିହ୍ୱା, ବିଦ୍ୟୁତ ଜିହ୍ୱା ଠିକ୍ ନା ବିଦ୍ୟୁତ ଜିହ୍ୱ ଠିକ୍, ଏ ପ୍ରସଙ୍ଗରେ ମଧ୍ୟ ଅନେକ ବାଦାନୁବାଦ ହେଇଥାଏ, କିନ୍ତୁ ବୈୟାକରଣିକ ମତରେ ଉଭୟ ଠିକ୍। ବିଦ୍ୟୁତ ଜିହ୍ୱା ମଧ୍ୟ ଠିକ୍ ଶବ୍ଦ, ବିଦ୍ୟୁତ ଜିହ୍ୱ ମଧ୍ୟ ଠିକ୍ ଶବ୍ଦ। କିନ୍ତୁ ବିଦ୍ୟୁତ ଜିହ୍ୱା କହିଲେ କାହାକୁ ବୁଝେଇବ? ବିଦ୍ୟୁତ ହିଁ ଜିହ୍ୱା, ଅର୍ଥାତ୍ ଯାହାର ଜିହ୍ୱାଟା ହେଉଛି ବିଜୁଳି, ସେ ଜିହ୍ୱାକୁ ବୁଝେଇବ। କିନ୍ତୁ ଯିଏ ସେ ବିଦ୍ୟୁତ ଜିହ୍ୱାକୁ ଧାରଣ କରିଛି ତାର ନାମ ହେଉଛି ବିଦ୍ୟୁତ ଜିହ୍ୱ। ତେବେ ସେଇ ବିଦ୍ୟୁତ ଜିହ୍ୱ ରାବଣର ଭିଣେଇ ହେଇଛି, ସୂର୍ପଣଖାର ବରପାତ୍ର ହେଇଛି। ସେହି ବିଦ୍ୟୁତ ଜିହ୍ୱର ଚରିତ୍ର ରାମାୟଣରେ ଏକ ଅନବଦ୍ୟ ଚରିତ୍ର। ବିନା ଦୋଷରେ ବିନା କାରଣରେ ରାବଣ ବଧ କରିଛି ବିଦ୍ୟୁତ ଜିହ୍ୱକୁ। ତାର କାରଣ କ'ଣ ଆମେ ଶୁଣିବା। ବାଦିପାଲା ପ୍ରସଙ୍ଗ ବିଦ୍ୟୁତ ଜିହ୍ୱର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ମଞ୍ଚାସୀନ ହୋଇଛନ୍ତି ଗାୟକ ଧ୍ରୁବଚରଣ ସାହୁ। ବର୍ତ୍ତମାନ ସେ ପାଲା ପରିବେଷଣ ଆରମ୍ଭ କରିବେ।
ରେ ମନ ହାତୀ କେତେ ଛାତି ଖୁଲାଇ କହୁରେ, ମନ ହାତୀ କେତେ ଛାତି,
ଆଚ୍ଛା।
ପଡ଼ିଲେ ସିଂହ ହାବୁଡ଼େ, ପଡ଼ିଲେ ସିଂହ ହାବୁଡ଼େ ସାଧିବ ଦାଉ।
ହଁ ହଁ।
ମନ ହାତୀ କେତେ ଛାତି ଖୁଲାଇ କହୁ, ମନ ହାତୀ
କେତେ ଛାତି।
ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ମହୋଦୟ, ପଣ୍ଡିତ ମଣ୍ଡଳୀ, ଭାରତୀୟ ମାତୃ ସମାଜ ପାଲାକୁ, ଏ ପ୍ରାର୍ଥନା ପାଲାକୁ ଯିଏ ଭଲ ପାଉଛନ୍ତି, ଯିଏ ଶ୍ରବଣ କରୁଛନ୍ତି, ବାଦପାଲା ମଞ୍ଚକୁ ଯିଏ ଦେଖୁଛନ୍ତି, ସମସ୍ତଙ୍କୁ ମୁଁ ଆପଣଙ୍କ ନିକଟରେ, ଜଗନ୍ନାଥଙ୍କ ନିକଟରେ ମୁଁ ସଂକଳ୍ପ କରିବି, ଆପଣଙ୍କର ଚଲାପଥ ଭଗବାନ ଜଗନ୍ନାଥ ସେ ସମ୍ପୂର୍ଣ୍ଣ ସୁନ୍ଦର ଭାବରେ ଚଲାପଥର କୁସୁମିତ ହଉ, ଭଗବାନ ଜଗନ୍ନାଥଙ୍କର ଆପଣଙ୍କର ଆଶୀର୍ବାଦ ହଉ।
ହଁ। ଆଚ୍ଛା ଆଚ୍ଛା। ଆଜ୍ଞା। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା। ଆଚ୍ଛା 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 ଆଚ୍ଛା। ହଁ।
କିନ୍ତୁ ଆମର ଭାଇନା ଗାଇଲେ, ବହୁତ ସୁନ୍ଦର ଭାବରେ ପରିବେଷଣ କଲେ।
ଆଚ୍ଛା।
ଯାହା ହଉ କହିଲେ ଭାଇନା, ଧ୍ରୁବ ଭାଇନା କ'ଣ ଗାଇଲା ବେଳେ ଟିକେ ଥଙ୍ଗେଇ ହେଉଛନ୍ତି, ଏମିତି ଗୋଟେ ମଧ୍ୟ କହିଲେ।
ହଁ ହଁ।
ସେଟା କିଛି ବଡ଼ କଥା ନାହିଁ। ଆମର ତ ବିଷୟବସ୍ତୁ ଥିଲା, ତାଙ୍କୁ ଟିକେ ସଙ୍ଗେ ସଙ୍ଗେ ପରିବର୍ତ୍ତନ ହେଇଗଲା।
ଆଚ୍ଛା ଆଚ୍ଛା।
ପରିବର୍ତ୍ତନ ହେଲା ବେଳେ ଏମିତି ଟିକେ ବାଧା ବିଘ୍ନ ହେଇପାରେ, ସେ ବଡ଼ କଥା ନୁହଁ। କିନ୍ତୁ ଏଠି ଆମର କହିବାର କଥା ଯେ ରେ ମନ ହାତୀ କେତେ ଛାତି ଫୁଲେଇକିରି କହୁଛୁ, ପ୍ରଥମେ ଆଗ ଭାଷା ଶିଖ, ସଂସ୍କୃତି ସମ୍ପନ୍ନା ମଣିଷ ଟିକେ ହୁଅ।
କଣ? ଆଚ୍ଛା ଆଚ୍ଛା। ହଁ ହଁ। ହଁ ହଁ।
କେମିତି ନା ସତ୍ୟ ପଥରେ ଯାଉଥିବ, ସାଧୁତ୍ୟ ଖାଦ୍ୟ ଖାଉଥିବ, ସାତ୍ବିକ ଖାଦ୍ୟ, ଭଗବାନ ପ୍ରତି ବିଶ୍ୱାସ ରଖିଥିବ, ଆଉ ଭାରତୀୟର ମାତୃ ସମାଜକୁ ସମ୍ମାନ ଦଉଥିବ।
କେମିତି? ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା। ହଁ ହଁ।
ଯିଏ ଭାରତର ମା ମାନଙ୍କୁ ଯିଏ ସମ୍ମାନ ଦଉଥିବ, ସେ ବିଶ୍ୱ ବିଜୟୀ ପୁଅଟିଏ ହବ।
ହଁ ହଁ।
ତାହେଲେ ବିଶ୍ୱାସ ନ କଲେ କ'ଣ ହବ?
ହଁ ହଁ।
ଆପଣଙ୍କର ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ କହିଛନ୍ତି, ଇଏ ବିଶ୍ୱାସ ବିନା କର୍ମ ଯେତେ, ପୁଣି ଫଳ ନ ଫଳେ କଦା।
କଣ କହିଲେ?
ହଁ, ବିଶ୍ୱାସ ବିନା କର୍ମ ଯେତେ। ଭଗବାନ ପ୍ରତି ଯଦି ଆମର ବିଶ୍ୱାସ ଅଛି, ଆମେ ଭଗବାନଙ୍କର ଆପଣାର ଲୋକଟିଏ ହେଇପାରିବା।
ଆଚ୍ଛା ଆଚ୍ଛା।
ଯଦି ବିଶ୍ୱାସ ନାହିଁ, ଆମ କର୍ମଫଳ ମଧ୍ୟ ଭୁଲ ହେଇଯାଇପାରେ।
ବେଶ। ଭୁଲ ହେଇଯିବ।
ଆଉ ସେ କଥା ଯୋଉ କହୁଥିଲେ, ତୁଳସୀ କଥା, ଆମର ସୁରେଶ ଭାଇ, ବଣ କୁକୁଡ଼ା କଥା ନାଇଁ, କିନ୍ତୁ ଆମର ଏଠି ଅଭିରାମ ପରମହଂସ କହିଲେ, କିରେ ଭୁଆ ବିରାଡ଼ିଟା ହୋଇ ଦେଖାଉ ବା ଘର ଛଇ, ଭୁଆ ବିରାଡ଼ିଟା
ଆଚ୍ଛା। ହଁ ହଁ। ହଁ ହଁ। କଣ କହିଲେ? ହୋଇ ଦେଖାଉ ବା ଘର ଛଇ,
ଆଉ ଧଣ୍ଡ କି ଫଣା ଟେକିବ,
ଏ ଧନ କି ଫଣା ଟେକିବ,
ଧଣ୍ଡ କି ଫଣା ଟେକିବ,
ରେ ଧନ କି ଫଣା ଟେକିବ,
ପୁଣି ଜୀବନେ କହିଲେ ଭୁଆ ବିରାଡ଼ି ଯଦି ବାଘ ହବ, ବାଘ ଯଦି ସିଂହ ହାବୁଡ଼ରେ ପଡ଼ିବ, ସିଂହ କ'ଣ ଛାଡ଼ିଦେବ?
ଆଚ୍ଛା ଆଚ୍ଛା, ଆଚ୍ଛା, ନା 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 ନା, କିଏ?
ସେ ସିଂହ କିଏ? ସେ ସିଂହ ହଉଛି ବଳଂ, ଦୈବୀ ବଳଂ। ଦୈବୀ ବଳ ପଡ଼ିଲେ ମଣିଷର କରାୟତ ନଥାଏ, ମଣିଷ ତା ବାଟରେ ସେ ଚାଲିପାରେ ନା।
ନା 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 ନା, ହଁ ହଁ ହଁ,
ବଳମ ଦୈବୀ ବଳ ନଚ ଚାନ୍ୟ ବଳମ ନା ନାହିଁ।
ଆଚ୍ଛା ଆଚ୍ଛା
ଏଣୁ ବଳ ଯଦି ଆମେ ମନ ଭିତରେ କହିବା ମୁଁ ହଉଛି ବଡ଼, ମୁଁ ସଂସାର ଭିତରେ ବଡ଼, ନାଇଁ, ଆମକୁ ଜଣେ ନଚେଇଲା ବାଲା ଅଛନ୍ତି, ସେ ବଡ଼।
ଆଚ୍ଛା, ହଁ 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 ହଁ,
ଆମେ ତାଙ୍କ ନିର୍ଦ୍ଦେଶରେ ନାଚୁଛନ୍ତି, ସାର୍ ବସିଛନ୍ତି, ଏଣୁ ତାଙ୍କ ନିର୍ଦ୍ଦେଶରେ, ସାର୍ଙ୍କ ନିର୍ଦ୍ଦେଶରେ ଆମେ ନାଚୁଛନ୍ତି।
ଆଜ୍ଞା, ନାଚୁଛନ୍ତି,
ପୁଣି ସାର୍ଙ୍କ ଉପରେ ଆଉ ଜଣେ ଅଛନ୍ତି ନିର୍ଦ୍ଦେଶ ବାଲା, ଉପରବାଲା ନାଇଁ।
ଆଚ୍ଛା ଆଚ୍ଛା
ସେଇ ବ୍ରହ୍ମନାରାୟଣଙ୍କ ପ୍ରତି ବିଶ୍ୱାସ କର, ବାଟୋଇ ଠିକ ବାଟରେ ଚାଲ, ତାପରେ ଧର୍ମ ପଥରେ ଚାଲ।
ଆଚ୍ଛା, ଚାଲ, ଆଚ୍ଛା,
ଆପଣ ବିଷୟଟା ନେଲେ କୁଆଡ଼େ ନା ସୂର୍ପରେଖା ଭାଇ ହଉଛନ୍ତି ରାବଣ।
ରାବଣ,
ରାବଣ ଖୋଜି ଆଣିବ ବୋଲି ପାତାଳରେ ଆଉ ମନ ଲାଖି ଝିଅଟିଏ ପାଇଲାନି, ମନ ଲାଖି ପୁଅଟିଏ ପାଇଲା ନାହିଁ।
ନା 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 ନା
ସ୍ୱର୍ଗରେ ତ ଦେବତା ମାନେ ନାହିଁ, ସେଠି କାହାକୁ ଦେଖିପାରିଲା ନାହିଁ।
ନା ନା,
ଦଣ୍ଡକାରଣ୍ୟରେ ବୁଲୁଛନ୍ତି ରାବଣ ଯେ ମର୍ତ୍ତ୍ୟପୁରରେ କାହାକୁ ଜଣେ ସୁନ୍ଦର ଯୁବରାଜ ଦେଖିଲେ ମୋ ଭଉଣୀ ପାକି ତା ନେଇକିରି ତାକୁ ବାହାଘର କରେଇବି।
ଦେଖିଲେ, ଆଚ୍ଛା ଆଚ୍ଛା
ଭଉଣୀର ମନ ଲାଖି ବରଟିଏ ଖୋଜୁଛନ୍ତି।
ଆଚ୍ଛା,
ଏଣେ ଆଜ୍ଞା କ'ଣ ହେଲା, ବିଷୟ ପ୍ରସଙ୍ଗ ଅଲଗା ବାଟକୁ ଯିବ, କାରଣ ଏଇଠି ବାଳିର ମହାମନ୍ତ୍ରୀ ହେଉଛି ବିଦ୍ୟୁଜିହ୍ୱା।
ହଁ ହଁ, ବିଦ୍ୟୁତ,
ସାର୍ ଯୋଉଟା କହିଲେ ଓଡ଼ିଆରେ ବିଦ୍ୟୁଜିହ୍ୱା, ସଂସ୍କୃତରେ ହେଉଛି ବିଦ୍ୟୁଜିହ୍ୱ। ଏ କଥା ତ୍ରିକାଳଦର୍ଶୀ ରାବଣ ଜାଣିଛନ୍ତି ଯେ ବାଳିର ଯଦି ଫୁତ୍କାର କରିବ ବାଳିର ଇଏ ମହାମନ୍ତ୍ରୀ ବିଦ୍ୟୁଜିହ୍ୱା, ତାର ସମ୍ପୂର୍ଣ୍ଣ ଜିହ୍ୱାରୁ ଅଗ୍ନିଜାତ ହେବ, ସେଇ ଅଗ୍ନିରେ ସଂସାର ଜଳି ପୋଡ଼ି ଚାରକାର ହେଇଯିବ।
ଆଚ୍ଛା ଆଚ୍ଛା, ଆଚ୍ଛା ଆଚ୍ଛା
ଏ କଥା ରାବଣ ତ୍ରିକାଳଦର୍ଶୀ ଜାଣିଛି।
ଜାଣିଛି।
ଏଣୁ ବାଳି କି ଅନୁମତି ମାଗି ଆଜ୍ଞା ବିଦ୍ୟୁଜିହ୍ୱା ଟିକେ ରାବଣ ଲଙ୍କାପୁର ଆଡ଼େ ଗଲା।
ଗଲା।
ରାବଣର ଲଙ୍କାପୁରରେ ଯୋଉ ମଧୁବନ ଅଛି, ସେଇ ମଧୁବନରେ ପରିକ୍ରମା କରୁଥିବା ସମୟରେ ଆଜ୍ଞା ରାବଣର ଭଉଣୀ ପୁଷ୍ପକ ଉଦ୍ୟାନକୁ ଆସିଥିଲା।
ହଁ ହଁ ହଁ, ଆସିଛି।
ଋତୁରାଜ ବସନ୍ତ, କବି ଆଜ୍ଞା ମହାକବି କାଳିଦାସ ଆଜ୍ଞା ସୂର୍ପରେଖା ବନ ବିହାର କରୁଛି, ବାଳିର ମହାମନ୍ତ୍ରୀ ସେ ବନରେ ବିହାର କରୁଛି।
ହଁ ହଁ, ଦାସ କହିଲେ, ଆଚ୍ଛା ଆଚ୍ଛା,
ହେଲା କ'ଣ, ମହାକବି କାଳିଦାସ କହିଲେ ଦ୍ରୁମାସା ପୁଷ୍ପା ସଲିଳେ ସପଦମା ସ୍ତ୍ରିୟା ସକାମା ପ୍ରକର୍ଣ୍ଣ ସୁଗନ୍ଧ ସୁଖା ପ୍ରଦୋଷା ଦିବସାସ୍ୟ ରମ୍ୟା ସର୍ବପ୍ରିୟ ଯେ ଚାରୁତର ବସନ୍ତ।
କଣ କହିଲେ?
ଏଣୁ ତା ଜିହ୍ୱାରୁ ଯୋଉ ଅଗ୍ନି ସୃଷ୍ଟି ହଉଛି, ବାଳି ଚିନ୍ତା କଲା ମୁଁ ତ ଜଣେ ମହାବଳୀ, ମୋର ବଳ, କାରଣ ବାଳି ଯେତେବେଳେ ଯାହା ସାଥିରେ ଯୁଦ୍ଧ କରେ ତାର ଅର୍ଦ୍ଧେକ ବଳ ବାଳି ଦେହକୁ ଚାଲି ଆସେ।
ହଁ ହଁ,
ଏଣୁ ସାର କହିବା ଭାଷାରେ ବାଳି ଜଣେ ମହାବୀର, କିନ୍ତୁ ତାକୁ ମନ୍ତ୍ରୀ କରିବାର ତାତ୍ପର୍ଯ୍ୟ ତା ପାଖରେ ଯୋଉ ଶକ୍ତିଟା ଅଛି, ଯୋଉ ଅଗ୍ନିର ଲିଲିହାର ଶିଖା ଅଛି, ସେଇ ଶିଖାରେ ଜାଳି ପୋଡ଼ି ସାରା ସଂସାରକୁ ଛାରକାର କରିଦେବା ପାଇଁ କି ଆଉ ରାବଣକୁ ସମ୍ପୂର୍ଣ୍ଣ ଇଏ ପରାସ୍ତ କରିବା ପାଇଁ ତାଙ୍କୁ ମନ୍ତ୍ରୀ ରୂପେ ଗ୍ରହଣ କରିଥିଲା।
ଆଚ୍ଛା, ହଁ ହଁ, ବେ, ହଁ,
ଏଣୁ ସେ ବାଳି ଦେଖିଦେଇଛି ଆଜ୍ଞା ରାବଣ ଭଉଣୀର ସୂର୍ପରେଖାକୁ।
ଆଚ୍ଛା ଆଚ୍ଛା,
ଆମର ଯୋଉ ଦ୍ରୁମାସା ପୁଷ୍ପା ବସନ୍ତ ବର୍ଣ୍ଣନା, ଯେତେବେଳେ ମଳୟ ପବନ ସାରା ସଂସାରରେ ପ୍ରବାହିତ ହେଲା, ବସନ୍ତ ଋତୁରାଜ ବସନ୍ତ ଧରାପୃଷ୍ଠରେ ଆସି ପହଞ୍ଚିଲା ଆଜ୍ଞା, ପବନ ଗଛଲତା ଦେହରେ ବାଜିବାରୁ ଗଛଲତା ମାନେ ପୁଷ୍ପବତୀ ଫଳବତୀ ହେଲେ।
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ବେ,
ଏଇ ସମୟରେ ବିହାର କରୁଛନ୍ତି ଆଜ୍ଞା ବିଦ୍ୟୁଜିହ୍ୱା। ଏଣୁ ସୂର୍ପରେଖାକୁ ଦେଖିଦେଇଛି ବିଦ୍ୟୁଜିହ୍ୱା।
ଆଚ୍ଛା,
ଆପଣଙ୍କର ଖୋର୍ଦ୍ଧା ଜିଲ୍ଲାର ଗୋଳବାଇ ଗ୍ରାମ ବାଙ୍କା ଦାସଙ୍କର ପଦୁଟିଏ।
ଆସୁ,
ସାର୍ କ'ଣ ଗାଉଥିଲେ, କିଏ ଯଦି ସୁନ୍ଦରୀଟାକୁ ସୁନ୍ଦର ପୁରୁଷ ଦେଖିଲା, କେମିତି ଦେଖିଲା?
ହଁ ହଁ, କେମିତି?
ତାର ଗୋଟେ ବାଟ ଥିବ ନା, କୋଉଠୁ ଆଣିଲେ, କେମିତି କରି ତା ସୁନ୍ଦରୀ ବନଟା ଦି ଜଣ ଯାକ ଏକାଠି ମେଳନ ହେଇଗଲେ? ନାଇଁ ନାଇଁ, ସେଟା ବାଟ ଲୋକ ବୁଝିପାରିବେନି, ପ୍ରାର୍ଥନା ବାଦପାଲା ଚାଲିଛି ନା।
ଆଚ୍ଛା ଆଚ୍ଛା,
କଥାଟା ହେଲା ଇଏ ଦେଖିଦେଲା ପରେ ଚିନ୍ତା କରୁଛି,
କଣ କଣ?
ଯେତେବେଳେ ଦେଖିଲା ଚାହିଁ ଦେଇଛି ଏ ଆଜ୍ଞା ବିଦ୍ୟୁଜିହ୍ୱ, ଚାହିଁଦେଲା ନାଗରୀ ରାଜା, ନାଗରୀ ରାଜା କେଡ଼େ ମଜାରେ ଚାହିଁଦେଲା କେଡ଼େ ମଜା,
ଆଚ୍ଛା ଆଚ୍ଛା ଆଚ୍ଛା, ଚାହିଁଦେଲା ନାଗରୀ ରାଜା କେଡ଼େ ମହଜାରେ, ଚାହିଁଦେଲା ନାଗରୀ ରାଜା,
ୟା ପରି ବଜାରେ ନଥିବେ ହଜାରେ,
ଏପରି ବଜାରେ ନଥିବେ ହଜାରେ,
ରୁଣୁ ଝୁଣୁ ନୁପୁର ନାଗରୀ ରାଜାକୁ ଚାହିଁ ଦେଇଛି ବିଦ୍ୟୁତ।
ଆଚ୍ଛା ଆଚ୍ଛା।
କହିଲେ, ଏପରି ସୁନ୍ଦରୀଟେ ତ ମୋ ଜୀବନ କାଳ ଭିତରେ ମୁଁ କେବେ ଦେଖିନଥିଲି।
ନା ନା।
ହେଲେ ଏ ସୁନ୍ଦରୀ ଯଦି ମୋତେ ସାଦରରେ ସ୍ୱାମୀ ରୂପରେ ଗ୍ରହଣ କରନ୍ତା, ତାହେଲେ ମୁଁ ତା ରାଜ୍ୟରେ ରହିଯାଆନ୍ତି।
ବେଶ।
ପୁଣି ଚିନ୍ତା କରୁଛି, ଏ ସୁନ୍ଦରୀ କାହା ଘର ଝିଅ?
ଆଚ୍ଛା।
ଆପଣଙ୍କର ଜାତି ମାଳିକା ବନମାଳୀ ଦାସଙ୍କର ପଦଟିଏ ଗାଇବା।
ତାହେଲେ ଆସୁ।
ଇଏ ଅବଳା କାହା ବାଳା ଦିଶୁଅଛି ରୂପ ସାର, ଏ ଅବଳା
କାହା ବାଳା ଦିଶୁଅଛି ରୂପ ସାର,
ବାଲିସର ମୀରେ ଗତି,
ବାଲିସର ମିରେ ଗତି,
ଇଏ କରୁଥିଲା ଧୀର ଧୀର,
ଏ ଅବଳା କାହା ବାଳା।
କହିଲେ, ଅବଳା କାହା ଘର ଝିଅ, କେଉଁ ଦେଶ ରାଜକନ୍ୟା?
ବେଶ।
ଇଏ ଅବଳାଟି ଯୋଉ ସୁନ୍ଦରୀ, ଯୋଉ ଶାଢୀଟା ପିନ୍ଧିଛି, ଦେହକୁ ଭାରି ଭଲ ମାନିଛି।
ଆଚ୍ଛା ଆଚ୍ଛା। ମାନିଛି।
କବି କହିଲେ କଣ? ହଳଦୀ ପଦାରେ ରହି ମଣ୍ଡନ ହୋଇଛି ସହି,
ହଳଦୀ ପଦାରେ ରହି ହୋଇଛି ସହି,
ରେ ମଣ୍ଡନ ଆରେ ହଳଦିଆ ବସନତା,
ହଳଦିଆ ବସନତା,
ହଳଦୀରେ ଫର ଫର,
ଏ ଅବଳା କାହା ବାଳା
ଦିଶୁଅଛି ରୂପ ସାର। କହିଲେ, ହଳଦିଆ ଶାଢୀ ଖଣ୍ଡକ ଭଲ ମାନିଛି। କିନ୍ତୁ ଆଜ୍ଞା, ଏଇଠି ସୂର୍ପରେଖା ମଧ୍ୟ ଏ ପୁରୁଷକୁ ଦେଖି କହିଲା, ଇଏ ହଉଛି ମୋ ମନନାଖି ବର। ମୋ ଭାଇକି ମୁଁ ସିନା କହିଥିଲି, ମୋ ଭାଇ ମୋ ପାଇଁ ଆଣିଦେବେ କି ନାହିଁ କେଜାଣି, ମୁଁ ଆଶା ପଡୁ।
ନା ନା।
ହେଲେ ମୁଁ ଆକୁ ପଞ୍ଚପ୍ରାଣ ଦେଇଛି। ଏ ଯୁବରାଜକୁ ଦେଖିଲା ପଡ଼ି ସୂର୍ପରେଖା କହିଲେ, ମୋର ସର୍ବାଙ୍ଗ ଶରୀର ଏ ଯୁବରାଜକୁ ସମର୍ପଣ କରୁଅଛି। କବି କହିଲେ, ଦେଖିଲା ବେଳୁ ମୋ ନୟନ ତାକୁ ଦେଇଛି ବିକି,
ଦେଇଛି ବିକି, ଦେଇଛି ବିକି, ଦେଇଛି ବିକି,
ପତି ରୂପେ ମୁହିଁ ବରିବି, ପିତା କି କରିବେ କି?
କି କରିବେ କି, କି କରିବେ କି, କି କରିବେ କି?
କହିଲେ, ମୋ ସ୍ୱାମୀ ରୂପେ ମୁଁ ବରଣ କରିବି, ବାପା ପଛେ ଯାହା କହିଲେ କୁହନ୍ତୁ।
ଆଚ୍ଛା ଆଚ୍ଛା।
ମୋର ପଞ୍ଚମାତ୍ମା ବୁଝିଗଲା, ଇଏ ମୋ ପାଇଁ କି ସୁନ୍ଦର ପୁରୁଷ।
ସୁନ୍ଦର ପୁରୁଷ।
ଆଜ୍ଞା, ସେଇଠୁ ଦି ଜଣ ଯାକ କଥା ହେଇକିରି ଲଙ୍କା କଟକକୁ ଗଲେ।
ଆଚ୍ଛା ଆଚ୍ଛା।
ଲଙ୍କା କଟକରେ ରାଜଜେମା ସୂର୍ପରେଖା ବିଦ୍ୟୁଜିହ୍ୱା ସହିତରେ ମିଳନ ହେଲା। ଯୋଉ ମିଳନ ହେଲା, ଏଠି କବି ସମ୍ରାଟ ଭଞ୍ଜ କହିଲେ, କଣ କହିଲେ?
କଣ କହିଲେ?
ଦି ଜଣଙ୍କର ମିଳନ ହେଇଛି। ଇଏ ନିରତ ମନରେ ଗଲା, ନିରତ
ମନରେ ଗଲା,
ପୁଣି ସିନ୍ଧୁ ସଲିଳେ ମିଶିଲା, ଆରେ ସିନ୍ଧୁ
ସଲିଳେ ମିଶିଲା,
ପୁଣି ମିଳନ ମନ୍ଥର ପାଇ ପ୍ରତିକୂଳ,
ପାଇ ପ୍ରତିକୂଳ,
ସନ୍ତାପକୁ ଧୋଇ ଦେଲା। କହିଲେ, ଇଏ ଯେମିତି ଅନେକ ନଦ ନଦୀ ଆସି ସମୁଦ୍ରରେ ମିଶନ୍ତି।
ଆଚ୍ଛା ଆଚ୍ଛା।
ଆଉ ସୂର୍ପରେଖା ବିଦ୍ୟୁହାର ଯେତେବେଳେ ଆପଣ ଲଙ୍କା କଟକର ରାଣୀ ଉଆସରେ, ରାଜଜେମା ସୂର୍ପରେଖାର ଉଆସରେ ଯେତେବେଳେ ଆତ୍ମମିଳନ ହେଲା, ନଦୀ ଯେମିତି ସମୁଦ୍ରରେ ମିଶେ, ସେହିପରି ଦି ଜଣ ଯାକର ମନ ମିଶିଗଲା। ନାଇଁ, ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ରୂପ, ଇଏ ସୁନ୍ଦର ପୁରୁଷ ଆଜ୍ଞା ବିଦ୍ୟୁଜିହ୍ୱ, ଉଭୟଙ୍କର ଆତ୍ମମିଳନ ହେଲା। ଆଜ୍ଞା, ଆତ୍ମମିଳନ ହେଲା ପରେ ସୂର୍ପରେଖାଙ୍କର ଗର୍ଭ ଉଦୟ ହେଇଛି।
ଆଚ୍ଛା ଆଚ୍ଛା।
ଏଇଠୁ ବିଦ୍ୟୁଜିହ୍ୱା କହିଲେ, ମୁଁ କିଷ୍କିନ୍ଦା କଟ ଚାଲିଯିବି, ରାଜା ମତେ ଖୋଜୁଥିବେ।
ଆଚ୍ଛା।
ନାଇଁ, ଏଠୁ କିଷ୍କିନ୍ଦା ଫେରି ଆସିଲେ ଆଜ୍ଞା ଆପଣଙ୍କର ବିଦ୍ୟୁଜିହ୍ୱା କିଷ୍କିନ୍ଦା ଫେରି ଆସିଲେ। ଆଜ୍ଞା, ସୂର୍ପରେଖା ହେଇଛି ଆପଣଙ୍କର ଗର୍ଭ ଅବସ୍ଥା।
ଆଚ୍ଛା।
ନାଇଁ, ଲଙ୍କା କଟକର ସୂର୍ପରେଖା କହିଲେ, ତମେ ଯିବ ଯେ ଗୋଟେ କଥା ଶୁଣ, ତମେ ମତେ ମଝିରେ ମଝିରେ ଟିକେ ଆସିକିରି ଦେଖା କରୁଥିବ।
ମଝିରେ ମଝିରେ ନ ଆସି ପାରିଲେ ଫୋନ ଫାନ କରିଦେବେ ଆଉ। ଆଜ୍ଞା।
କହିଲେ, ଦେଖା କରିବାର କାରଣ ମୋର ସମ୍ପୂର୍ଣ୍ଣ ଯୌବନକୁ ମୁଁ ଆପଣଙ୍କୁ ସମର୍ପଣ କରିଦେଇଛି।
ଦେଇଛି।
ଆପଣ ମୋର ଜୀବର ଧନ, ଆପଣ ମୋର ଆରାଧ୍ୟର ଦେବତା। କହିଲା, ତୁମେ ପରା ମୋର ଜୀବର ଧନ,
ଜୀବର ଧନ, ଜୀବର ଧନ,
ତୁମେ ପରା ମୋର ପ୍ରାଣ ଜୀବନ,
ପ୍ରାଣ ଜୀବନ, ପ୍ରାଣ ଜୀବନ,
ହେଳା ନ କରି ମୋ ପ୍ରାଣ ଧନ,
ମୋ ପ୍ରାଣ ଧନ, ମୋ ପ୍ରାଣ ଧନ।
କହିଲେ, ମୋ ପ୍ରାଣ ହେଳା କରିବନି, ମତେ ଟିକେ ମନେ ପକଉଥିବ।
ନା ନା ନା।
ଯେତେବେଳେ ମନେ ପଡୁଥିବ ଆପଣ ସେତେବେଳେ ମୋ ପାଖକୁ ଟିକେ ଆସୁଥିବେ, କାରଣ ଆସୁଥିଲେ ଉଭୟଙ୍କ ସମ୍ପର୍କ ଭଲ ରହିବ।
ପାଖକୁ ଚାଲି ଆସିବେ।
ଆଉ ଆପଣଙ୍କର ଶୁକ୍ରରୁ ମୋର ରେତରୁ ଆପଣଙ୍କର ଯୋଉ ମିଳନ ହେଇଛି ମୋ ସାଥିରେ, ଉଭୟ ମିଳନରେ ମୋ ଗର୍ଭରେ ଯୋଉ ସନ୍ତାନଟି ବଢୁଛି, ତାର ଦାୟିତ୍ୱ କିଏ ନେବ?
ଆଚ୍ଛା ଆଚ୍ଛା,
ତାର ଦାୟିତ୍ୱ।
ଏଣୁ ଆପଣ ମତେ ମଝିରେ ମଝିରେ ମନେ ପକଉଥିବେ। ଏପରି ଚିନ୍ତାଧାରା ଯେତେବେଳେ ସୂର୍ପରେଖା କହିଛି, ବୋଲେ ଚିନ୍ତା କରନା ସୁନ୍ଦରୀ, ମୁଁ ତମକୁ ଥରେ କଥା ଦେଇଛି, ମୁଁ ତମକୁ ସ୍ତ୍ରୀର ସ୍ୱୀକୃତି ଦେଇଛି। ସେଇ ସ୍ତ୍ରୀର ସ୍ୱୀକୃତି ଯେହେତୁ ମୁଁ ଦେଇଛି, ମୋ ଜୀବନ କାଳ ଭିତରେ ଆଉ ଆପଣଙ୍କ ବ୍ୟତୀତ କାହାକୁ ସ୍ତ୍ରୀର ସ୍ୱୀକୃତି ଦେବି ନାହିଁ। ସବୁବେଳେ ତମେ ମୋ ଆଖିରେ ସୁନ୍ଦର, ସବୁବେଳେ ତମେ ମୋ ଆଖିରେ ସୁନ୍ଦରୀ, ମୁଁ ମଧ୍ୟ ତୁମ ଆଖିରେ ସୁନ୍ଦର।
ଆଚ୍ଛା ଆଚ୍ଛା, ଆଚ୍ଛା ଆଚ୍ଛା, କଣ?
ଯୋଉଟା କି କାଳିଦାସ ଲେଖିଛନ୍ତି, ଜଣେ ନାଗରୀ ହେଲେ, ଜଣେ ନାଗର ଆଉ ଜଣେ ନାଗରୀ ହେଲେ ତାର କେମିତି ସେ ନାଗରର ଲକ୍ଷଣ କଣ? ସେ ନାଗରୀର ଲକ୍ଷଣ କର।
ଆଚ୍ଛା ଆଚ୍ଛା।
ନାଇଁ, ନାଗରୀର ଲକ୍ଷଣ ହେଲା ବେଡ଼ି ଖଞ୍ଜୟନୀ ତୃଷାର ଗମନି କର୍ଣ୍ଣତ୍ୱାଥ କୃଣ୍ଡଇନି ନିଶ୍ୱାସ ସ୍ପର୍ଶ କର୍ଷଣୀ ସ୍ଫଟ କଥା ତଥା ହସ୍ତାଙ୍ଗୁଳି ଫୁଟନ ବାଳକ ଚୁମ୍ବିତା ତଥା ରତି କେଳି ରତି ଗାଢ଼ ତୃପ୍ତାମତି ପ୍ରଜ୍ଞା ବାହୁ ଛଟା ପ୍ରଳମ୍ବ କୁଟିଳା ଏତେ ଏତେ ଗୁଡ଼େ ନାଗରୀ।
କଣ?
ବେଡ଼ି ଖଞ୍ଜୟନୀ ତୁଷାର ଗମନି, ଧୀରେ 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 ଯୁବକକୁ ଦେଖିଲେ ଚାଲି ଯାଉଥିବ, କେତେବେଳେ ପଛଆଡ଼େ ଟିକେ ଅନେଇ ଦଉଥିବ, ପୁଣି ଆଗ ଆଡ଼କୁ ଟିକେ ଚାହୁଁଥିବ, ବେଣିକି କେତେବେଳେ ହାତ ମାରି ଦଉଥିବ।
ଆଚ୍ଛା। ଆଚ୍ଛା ଆଚ୍ଛା, ଚାଲି ଚାଲି ଆଜ୍ଞା, ଆଚ୍ଛା ଆଚ୍ଛା,
ବେଣୀ ଖଞ୍ଜୟନୀ ତୃଷାର ଗମନି କର୍ଣ୍ଣ ସ୍ୱାଦ କୁଣ୍ଡୟନୀ ହୁଂସରତନ ଦେଖିଲେ ମୁଣ୍ଡକୁ କେତେବେଳେ ଟିକେ କୁଣ୍ଡେଇ କୁଣ୍ଡେଇ ଦଉଥିବ ନା ନାହିଁ?
ହଁ ହଁ, ଉକୁଣି ନଥିଲେ ବି
ଓଏ, ଇଏ ହଉଛି ନାଗରୀ ଲକ୍ଷଣ।
ଆଚ୍ଛା।
ଇଏ ତାପରେ ଯଦି ବାଳକଟିଏ କୋଳରେ ଧରିଛି, ତାକୁ ବେଳେ ବେଳେ ଫୁଂସରତନକୁ ଦେଖିଲେ ତାଙ୍କୁ ଦେଖିକିରି ବାଳକକୁ ତୁହାକୁ ତୁହା ଚୁମ୍ବଦାନ କରୁଥିବ ନା ନାହିଁ?
କଣ ହେଇଛି? ବେଶ
ଏପରି ପରିସ୍ଥିତିରେ ବର୍ତ୍ତମାନ ଆମର ଆତ୍ମମିଳନ ହେଇଯାଇଛି, ଗର୍ଭ ଅବସ୍ଥା ଅଛି।
ଆତ୍ମମିଳନ
ଏଇଠି ରାବଣ ଯେତେବେଳେ ଆଉ ବାଳି ସହିତ ଯୁଦ୍ଧ ହବ, ଏଣୁ ତାଙ୍କ ପ୍ରଶ୍ନର ଉତ୍ତର ହଉଛି, ଆମକୁ ପ୍ରଶ୍ନ ଦେଇଛନ୍ତି ଭାଇନା ଯେ ଆପଣଙ୍କର ପୁଷ୍ପକ ବିମାନର ଦୀର୍ଘ ପ୍ରସ୍ଥ କେତେ?
ଆଚ୍ଛା ଆଚ୍ଛା,
ଦୀର୍ଘ ପ୍ରସ୍ଥ ହଉଛି ଦୀର୍ଘ ଗୋଟାଏ କୋଷ ଆଉ ପ୍ରସ୍ଥ ଗୋଟାଏ ପ୍ରସ୍ଥ କୋଷ, ତାର ଲମ୍ବା ହଉଛି ଇଏ 3 କିଲୋ 3.5 କିଲୋମିଟର ଲମ୍ବା ପ୍ରସ୍ଥ, ଦୀର୍ଘ ପ୍ରସ୍ଥ ଲମ୍ବା 3.5 କିଲୋମିଟର। ଏଣୁ ଗୋଟିଏ କୋଷ ହଉଛି ଦୀର୍ଘ ପ୍ରସ୍ଥ।
ଆଜ୍ଞା,
ଏଣୁ ଦୀର୍ଘ ପ୍ରସ୍ଥ ଯଦି ଗୋଟିଏ କୋଷ, ସାର୍ ତ କହୁଥିଲେ, ତ୍ରିପାଠୀ ସାର୍ କହୁଥିଲେ ଯେ ଭରଦ୍ୱାଜ ଋଷି, ଋଷିମାନଙ୍କ ଭିତରେ ଜଣେ ବିଜ୍ଞାନୀ।
ଆଜ୍ଞା,
ଋଷିମାନଙ୍କ ଭିତରେ ଯୋଉ ବିଜ୍ଞାନୀ, ରାବଣର ଗୋଟିଏ ପୁଷ୍ପକ ବିମାନ ନଥିଲା ଆଜ୍ଞା, ରାବଣର 13ଟା ପୁଷ୍ପକ ବିମାନ ଥିଲା। 13ଟା ପୁଷ୍ପକ ବିମାନ ଭିତରୁ ଗୋଟିଏ ପୁଷ୍ପକ ବିମାନ ଆଜ୍ଞା, ଯାହାକୁ ଆମେ କହୁଛନ୍ତି ଯେ ଭରଦ୍ୱାଜ ତିଆରି କରିଥିଲେ ପୁଷ୍ପକ ବିମାନ। ସେ ଯାହା ହଉ ନା କାହିଁକି, ଗୋଟିଏ କୋଷ ଦୀର୍ଘ ପ୍ରସ୍ଥ ଥିଲା। ଆମେ ଆଉ ଗୋଟିଏ ଭାଇକି ପ୍ରଶ୍ନ ପଚାରିବା। ଭାଇ, ବିମାନ କଥା ପଡ଼ିଛି, ତ୍ରିପୁର ବିଜୟୀ ବିଶ୍ରବାନନ୍ଦନ ରାବଣ, ରାବଣଙ୍କ ବିଷୟବସ୍ତୁ।
ଆଚ୍ଛା,
ସାରେ ରାବଣର ଭଉଣୀ ହଉଛି ସୂର୍ପରେଖା। ଇଏ ରାବଣର ଯଦି ସେ ସୂର୍ପରେଖା ବିଜୁଆକୁ ବାହାଘର ହେଲା, ରାବଣର ଭଉଣୀ ଜୋଇଁ ହେବେ।
ଆଜ୍ଞା, ଆଚ୍ଛା ଆଚ୍ଛା,
ନାଇଁ, ଭଉଣୀ ଜୋଇଁ। ରାବଣର ଯୋଉ ପୁଷ୍ପକ ଯାନ ବିମାନ ବନ୍ଦରଟା ଥିଲା, ବର୍ତ୍ତମାନ ଲଙ୍କା କଟକର କେଉଁ ପର୍ବତରେ ଅବସ୍ଥିତ ଭାଇନା ଆସିଲେ କହିବେ।
ଆଜ୍ଞା,
ହଉ, ଭାଇନାକୁ ଯୋଉ ପ୍ରଶ୍ନ ଆମେ ପଚାରିଥିଲେ, ସିଏ ଆସିଲେ କହିବେ, ତାଙ୍କ ଉତ୍ତର ସିଏ ବାଢ଼ିବେ। ଆଉ ଭାଇଙ୍କର ଜ୍ଞାନ ଅଛି, ନିଶ୍ଚିନ୍ତ କହିବେ।
ହଁ ହଁ,
ଭାଇଙ୍କର ଆଶା, ମୋର ଆଶା ରହୁଛି, ଆମେ ଅନୁଗୁଳରୁ 2 ଜଣ ଗାୟକ ଯେତେବେଳେ ନିଶ୍ଚିନ୍ତ ଏଥର ଆସିଲେ ଭଲରେ କିରି ହବ, ଆଉ ଛନ୍ଦି ମନ୍ଦି ହବନି ଜଣା ପଡୁଛି।
ନା,
ଏ ହେଲା କଥା। ଆମେ ବାଟରେ ଯିବା। ଏଣୁ ବର୍ତ୍ତମାନ ଆମର ସମୟ ହେଇଯାଇଛି ନାଇଁ?
ଆଜ୍ଞା,
ଏଣୁ ଏଇଠି ଆମେ ବିଷୟକୁ ସାଙ୍ଗ କରିବା।
ହଁ,
ହଉ, ବାଜରେ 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 ମୋହନ ମୁରଲୀ, ବାଜରେ
ବାଜରେ
ବାଜରେ ମୋହନ ମୁରଲୀ, ବାଜରେ
ବାଜରେ ମୋହନ ମୁରଲୀ,
ରାଧିକାର ନାମ ଧରିଲୋ, ଦୂତିକାର ନାମ ଧରି,
ଆହା ରାଧିକାର ନାମ ଧରି,
ବିଭିନ୍ନ ରାମାୟଣ ଅଛି, ରାମ କଥା ବିବିଧ ପ୍ରକାର, କଳ୍ପ ଭେଦ ହରିଚରିତ ସୁହାଏ, ନାନା ଭାତି ମୁନିସନ ଗାଏ। କଳ୍ପ ଅନୁସାରେ ରାମାୟଣ ବହୁ ପ୍ରକାର ଅଛି। ଆନନ୍ଦ ରାମାୟଣ ଅଛି, ଅଦ୍ଭୁତ ରାମାୟଣ ଅଛି, ଅଧ୍ୟାତ୍ମ ରାମାୟଣ ଅଛି, ଯୋଗ ବାସିଷ୍ଠ ମହାରାମାୟଣ ଅଛି, ବାଲ୍ମୀକି ରାମାୟଣ ମୂଳ ରାମାୟଣ ଅଛି, କମ୍ବନ ରାମାୟଣ ଅଛି, ଆମର ଓଡ଼ିଆରେ ଦାଣ୍ଡି ରାମାୟଣ ଅଛି, ସାରଳା ଦାସଙ୍କର ବିଲଙ୍କା ରାମାୟଣ ଅଛି। କିଛି ପାର୍ଥକ୍ୟ ରହୁଛି, ମତଭେଦ ଏବଂ ପାର୍ଥକ୍ୟ ରହୁଛି। ଭରଦ୍ୱାଜ ମୁନି ବୈଜ୍ଞାନିକ ଏବଂ ନିର୍ମାଣ କରିଥିଲେ, ଇଏ କୌଣସି ଓଡ଼ିଆ ରାମାୟଣ କିମ୍ବା କମ୍ବନ ରାମାୟଣରେ ଆପଣ ଆଣିଥାଇ ପାରନ୍ତି, କିନ୍ତୁ ବେଦପତି ବ୍ରହ୍ମା ହିଁ ନିଜ ପୁତ୍ର କୁବେରଙ୍କୁ ଦେଇଥିଲେ, ଏହା ମୂଳ ରାମାୟଣରେ ଅଛି। ଯାହା ହଉ, ଇଏ ହେଉଛି ନିଜ ସ୍ୱତନ୍ତ୍ର ମତ ଆପଣଙ୍କର। ଆଉ ଗୋଟେ କଥା କହୁ କହୁ କହିଦେଲେ ରାବଣର 13ଟି ଥିଲା ପୁଷ୍ପକ ବିମାନ, ଏମିତି ବି ଥାଇପାରେ କେଉଁଠି, କାରଣ କଳ୍ପନା ଭିତରେ, କଳ୍ପନା ବିଳାସ ଭିତରେ ଯିଏ ରାମାୟଣ ଲେଖିବେ, ଆଜି ଯଦି ନୂଆ ଜଣେ କିଏ ରାମାୟଣ ଲେଖିବ, ସେ କହିବ ରାବଣର 10ଟା ମୁଣ୍ଡ ନାହିଁ, 100 ମୁଣ୍ଡ ଥିଲା। ପୁଣି 1000 ମୁଣ୍ଡିଆ ରାବଣ ବି ଅଛନ୍ତି, ସହସ୍ରା ରାବଣ। ତେବେ କିଛି ଚିନ୍ତା ନାହିଁ, କିନ୍ତୁ ଆପଣଙ୍କର ପାଲା ଗାୟନ ଶୈଳୀ ନିଶ୍ଚିତ ଭାବରେ ମାନେ ଠିକ୍ ମାନ ରକ୍ଷା କରୁଛି। ବର୍ତ୍ତମାନ ପ୍ରସଙ୍ଗ ଆପଣ ନେଇଛନ୍ତି ବିଦ୍ୟୁତ ଜିହ୍ୱ ଏବଂ ସୂର୍ପଣଖା ଉଭୟ ପରସ୍ପର ପ୍ରେମ ଏବଂ ମିଳନ। ସୂର୍ପଣଖା ଗର୍ଭାଧାନ କରିଛନ୍ତି, ବିଦ୍ୟୁତ ଜିହ୍ୱ ଫେରି ଯାଇଛନ୍ତି କାହା ପାଖକୁ? ବାଳିଙ୍କ ପାଖକୁ। ପୁଣି ବାଳି ହେଉଛନ୍ତି ସେନା, ଇଏ ବାଳିଙ୍କର ସେନାପତି ହେଉଛନ୍ତି ବିଦ୍ୟୁତ ଜିହ୍ୱ। ଇଏ ମଧ୍ୟ କୌଣସି ପୁରାଣରେ ଅଛି, ଯାହା ପ୍ରସଙ୍ଗ ମୁଁ ସବୁ ନୂଆ ଶୁଣୁଛି। ତେବେ ଏଇ ପ୍ରସଙ୍ଗର ଚୂଡ଼ାନ୍ତ ପର୍ଯ୍ୟାୟ, ଦ୍ୱିତୀୟ ଭାଗର ଦ୍ୱିତୀୟ ପର୍ଯ୍ୟାୟରେ ଗାୟକ ସୁରେଶ ଚନ୍ଦ୍ର ସାହୁ ବର୍ତ୍ତମାନ ମଞ୍ଚମଣ୍ଡନ କରିବେ।
ଜୟ ଜଗନ୍ନାଥ ସ୍ୱାମୀ କି।
ଆନନ୍ଦେ ନାମ କର୍ମ କାମନାରେ, କର୍ମ କାମନାରେ, କର୍ମ କାମନାରେ ବୁଡ଼ି ନମର। ଆନନ୍ଦେ ନାମ, ଆନନ୍ଦେ ନାମ ବ୍ରହ୍ମେ ବିହାର। ଆନନ୍ଦେ ନାମ, ଆନନ୍ଦେ ନାମ ବ୍ରହ୍ମେ ବିହାର। ଆଉ ନଥିଲା ଏ ପିଣ୍ଡ, ନଥିଲା ବ୍ରହ୍ମାଣ୍ଡ, ନଥିଲା ଏ ଚରାଚର।
ନଥିଲା ଏ ପିଣ୍ଡ, ନଥିଲା ବ୍ରହ୍ମାଣ୍ଡ, ନଥିଲା ଏ ଚରାଚର।
ଆଉ ଜ୍ୟୋତି ନିରାକାର ଠୁଳରୁ ବାହାର,
ଜ୍ୟୋତି ନିରାକାର ଠୁଳରୁ ବାହାର,
ଠୁଳରୁ ବାହାର, ସେ କଲା ବେଦ ପ୍ରଚାର।
ଆନନ୍ଦେ ନାମ, ଆନନ୍ଦେ।
ଗୋଟେ କଥା ପ୍ରସଙ୍ଗରେ ଅଛି, 12 ବର୍ଷ ଯାଏ ମୂର୍ଖ ଘୋଷୁଥିଲେ ବେଦ, ଚଟୁକି ଜାଣିବ କେବେ ତରକାରୀ। ତେବେ ଭାଇ ବାଟକୁ ଆସିଥିଲ, କିନ୍ତୁ ମଝିରେ ଆରେ ରାବଣ ତ ଯାଉଛି ତା ଭଉଣୀ ପାଇଁ ଗୋଟାଏ ସୁନ୍ଦର ବର ଆଣିବା ପାଇଁ, କିନ୍ତୁ ପୁଣି ଏଣେ ଗର୍ଭବତୀ ହେଲାଣି। ଆରେ ଯଦି ଗର୍ଭ ହେଇଗଲା, ଭାଇ ଆଗରେ ଯଦି ଭଉଣୀ ଗର୍ଭ ହେଇଯାଏ, ମୁଖଟା ତାକୁ ଦେଖେଇବଟି?
ନାଇଁ, ଲଜ୍ଜା ଲାଗିବ।
ଏଇଟା ଅପ୍ରାସଙ୍ଗିକ କଥା। କଣ ନା କଥା ଥିଲା କୋଉଠି?
କୋଉଠି?
ରାବଣ ଜାଣିଲା ୟା ପାଖରେ ଗୋଟାଏ ସୁନ୍ଦର ଶକ୍ତି ଅଛି। କି ଶକ୍ତି ନା ଇଏ ଯାହାକୁ ଫୁତ୍କାର କରିଦବ ସେ ସଙ୍ଗେ ସଙ୍ଗେ ଜଳିଯିବ ରେ। ଚିନ୍ତା କଲା ମହାମାନ୍ୟ ଲଙ୍କାଧିପତି ରାବଣ, ଯଦି ଦିନେ ମୋତେ ଯଦି ଆକ୍ରମଣ କରେ ତେବେ ନିଶ୍ଚିତ ଭାବରେ ମୋତେ ଦିନେ ମଧ୍ୟ ଫୁତ୍କାରରେ ପୋଡ଼ିଦବ। ତେବେ କରିବି କଣ? ଏଇ କଥାକୁ ଚିନ୍ତା କରି ମହାମାନ୍ୟ ଲଙ୍କାଧିପତି ରାବଣ ମାରିବା ପାଇଁ ବିଦ୍ୟୁଜିହ୍ୱାକୁ ଗୋଟାଏ ଜାଲ ବିସ୍ତାରଣ କଲା। ବିଦ୍ୟୁଜିହ୍ୱ ନେଇଯାଇଛି ଭଉଣୀ ଜ୍ୱାଇଁ ହିସାବରେ।
ଆଜ୍ଞା।
କହିଲା, ତମେ ତ ଋଷି କୁମାର, ତମେ ତ କିଛି ଯୁଦ୍ଧ ବିଦ୍ୟା ଜାଣିନା, ତେଣୁ ତମେ ଟିକେ ଆସିବ, ମୁଁ ତୁମକୁ ଅସ୍ତ୍ର ଶିକ୍ଷା ଟିକେ ଦେଲେ ଭବିଷ୍ୟତରେ ଏଇଟା ତମର କାମକୁ ଆସିବ।
ଜାଣିନା,
ଯେତେବେଳେ ଅସ୍ତ୍ର ଶିକ୍ଷା ଦବା ଆଢୁଆଳରେ ସେ ରାବଣ ଯେ ହତ୍ୟା କଲା, ଚନ୍ଦ୍ରହାସ୍ୟ ଖଡ଼ଗ ନାମରେ ରାବଣ ଯେ ମାରିଲା। ରାବଣର ନାମଟା ହଉଛି, ରାବଣର ଅସ୍ତ୍ରର ନାମ ହଉଛି ଚନ୍ଦ୍ରହାସ୍ୟ।
ଚନ୍ଦ୍ରହାସ୍ୟ।
ଚନ୍ଦ୍ରହାସ୍ୟ ରାବଣ ଯଦି ଥରେ ଉତ୍ତୋଳନ କଲା, ସେ ନ ମାରି କେବେ ହେଲେ ଫେରିବନି।
ନା ନା।
ତେଣୁ ଛଦମ ବେଶରେ, ଆରେ ଛଦମର ଗୋଟେ ଜାଲ ବିଛେଇ ଭଉଣୀ ଜଇନା, ତେଣୁ କଳେ ବଳେ କୌଶଳେ ତାକୁ ହତ୍ୟା କଲେ ତାର ଶତ୍ରୁଟା ଯିବ।
ଆଜ୍ଞା। ବିଛେଇ ହଁ ହଁ
କହିଲା, ମୁଁ ଦେବତା ମାନଙ୍କୁ ଆଣି ବନ୍ଦୀ କରି ଶାସନ କରିବି କଣ?
କଣ?
ୟା ପାଖରେ ଯୋଉ ଶକ୍ତି ଅଛି, ଇଏ ମୋତେ ଶାସନ କରି ଏ ତ୍ରିଭୁବନର ରାଜା ହବ ରେ।
ଆଜ୍ଞା।
ଏଇ କଥାକୁ ଚିନ୍ତା କରି କପଟରେ ବିଦ୍ୟୁଜିହ୍ୱକୁ ଡାକି ଅସ୍ତ୍ର ଚାଳନା ଉଦ୍ଦେଶ୍ୟରେ ବିଦ୍ୟୁଜିହ୍ୱକୁ ହତ୍ୟା କଲା ରେ।
ଆଜ୍ଞା।
ରାଷ୍ଟ୍ର ହେଇଗଲା, ଲଙ୍କା କଟକରେ ରାଷ୍ଟ୍ର ହେଇଗଲା। ବିଦ୍ୟୁଜିହ୍ୱା ମରିଗଲା, କାନ୍ଦୁଛି, ସୂର୍ପଣଖା କାନ୍ଦୁଛି।
ମରିଗଲା। କାନ୍ଦୁଛି। କାନ୍ଦୁଛି।
କେମିତି କାନ୍ଦୁଛି କିରେ?
କେମିତି?
ବିଶ୍ୱନାଥ ଖୁଣ୍ଟିଆ।
ହଁ ହଁ ହଁ
ଯେଉଁ ଯୁବତୀ ପତି
ଆଗରେ, ଯେଉଁ ଯୁବତୀ ପତି ଆଗରେ
ମରେ
ଭାଗ୍ୟବତୀ ବୋଲି ପାରେ, ମରେ ଭାଗ୍ୟବତୀ ବୋଲି ପାରେ।
ଯୁବତୀ ଆଗେ ପତି
ଯେବେ ମରଇ ତାକୁ ଦୂଷିତ ହୁଏ ସଂସାରେ। ଦଇବା ଦଇବା ଦଇବା, ତାକୁ ଦୂଷିତ ହୁଏ ସଂସାରେ।
କାନ୍ଦୁଛି।
ହଁ।
ଆଜି ରାବଣର ଭଉଣୀ ସୂର୍ପଣଖା କାନ୍ଦୁଛି, କହୁଛି, ଭାଇ ମତେ ବାଛି ବାଛି ଗୋଟିଏ ସୁନ୍ଦର ବର ଆଣି ଦେଇଥିଲେ, ହେଲେ ଅସ୍ତ୍ର ଚାଳନା କରିବାକୁ, ଅସ୍ତ୍ର ଶିକ୍ଷା ଦବାକୁ ନେଇ ମୋ ଭାଇ ମୋ ସ୍ୱାମୀଟାକୁ ମାରିଦେଲା।
କାନ୍ଦୁଛି।
ଏ କଥାକୁ ଚିନ୍ତା କରି ସୂର୍ପଣଖା କହିଲା, କହିଲା, ଠିକ ଅଛି, ଏବେ ମୋତେ ଗୋଟାଏ କାମ କରିବାକୁ ପଡ଼ିବ।
କରି କଣ? ଠିକ, କଣ?
କଣ କରିବି?
କଣ?
ଏ ସୂର୍ପଣଖା ଚିନ୍ତା କଲା, ମୋତେ ଯେମିତି ମୋ ଭାଇ ଆଜି ଏ ଦୁନିଆ ପୃଷ୍ଠରେ ବିଧବା ସଜେଇ ଦେଲା, ମୋ ଭାଉଜ ମାନଙ୍କୁ ମଧ୍ୟ ସେମିତି ବିଧବା ସଜେଇ ଦେବି ରେ। ସୂର୍ପଣଖା ଭାଇ ପାଖରେ ଅଛି, ମାଗିଲା।
କଣ?
କେତେ ରାଣୀ ଅଛନ୍ତି, ରାଣୀମାନଙ୍କ ଅନୁସାରେ ଗୋଟିଏ ଗୋଟିଏ ଥାଳି ଏବଂ ଗୋଟିଏ ଗୋଟିଏ ଧଳା ଲୁଗା, ଏଇତକ ଯୋଗାଡ଼ କରି ପ୍ରତ୍ୟେକ ଭାଉଜମାନଙ୍କ ନିକଟକୁ ପଠେଇଦେଲା।
ଧଳା ଲୁଗା, ଆଜ୍ଞା। ପଠେଇଲା।
ଯେତେବେଳେ ଭାଉଜମାନଙ୍କ ନିକଟକୁ ପଠେଇଦେଲା, ଭାଉଜମାନଙ୍କ ଭିତରେ ଶ୍ରେଷ୍ଠ ହଉଛନ୍ତି କିଏ? ମନ୍ଦୋଦରୀ।
ମନ୍ଦୋଦରୀ।
ମନ୍ଦୋଦରୀ ଡାକିଲେ, କହିଲେ, ସୂର୍ପଣଖା, ତମେ ଆଜି ଇଏ କଣ କରିଛ?
କଣ ହେଲା?
ଗୋଟିଏ ଗୋଟିଏ ଥାଳିରେ ଗୋଟିଏ ଗୋଟିଏ ଧଳା ଲୁଗା ତମେ ଆମ ପାଖକୁ ଉପହାର ଦେଇଛ।
ଅଭ୍ୟର୍ଥନା ଦେଇଛି।
କହିଲା, ଭାଉଜ, ଭାଇ ମତେ ଯେମିତି ଉପହାର ଦେଇଛନ୍ତି, ତେଣୁ ଭାଇକି ମୁଁ ନ ଦେଇ ମୁଁ ଆଜି ମୋ ଭାଉଜ ମାନଙ୍କ ପାଇଁ ଉପହାରଟା ପଠେଇଦେଲି।
ଭାଉଜ,
ସୂର୍ପଣଖା କଲା କଣ ରାବଣ? କହିଲା, ତା ମନଟାକୁ ବୁଝେଇବାକୁ ପଡ଼ିବ।
ପଡ଼ିବ।
ତେଣୁ ଏଇ କଥାକୁ ଚିନ୍ତା କରି ଦଣ୍ଡକାରଣ୍ୟରେ ନେଇ ପହଞ୍ଚିଲା, ପଠେଇଲା କାହାକୁ?
କାହାକୁ?
ନା, ସୂର୍ପଣଖାକୁ ନେଇକି ଦଣ୍ଡକାରଣ୍ୟରେ ରଖିଦେଲା।
ରଖିଲା।
କହିଲା, ଲୋ ଭଉଣୀ, ତେଣୁ ତୋର ଭରଣ ପୋଷଣ ଦାୟିତ୍ୱ, ତୋର ଭରଣ ପୋଷଣ ଦାୟିତ୍ୱ ଏବଂ ତୋର ଭଲ ମନ୍ଦ କଥା ମୁଁ ସେଇଠି ବୁଝିବି।
ହଁ ହଁ ଦାୟିତ୍ୱ।
କିନ୍ତୁ ମୋର ଯଦି ହେଲା ଲଙ୍କା କଟକ, ତୋର ହେଇଗଲା କୋଉଠି?
କୋଉଠି?
ନା, ସେଇ ଯୋଉ ଅରଣ୍ୟର କଥା କହୁଥିଲି, ଦଣ୍ଡକାରଣ୍ୟ।
ହଁ, ହଁ। ଦଣ୍ଡକାରଣ୍ୟ।
ମୁଁ ତୋତେ ଦଣ୍ଡକାରଣ୍ୟଟିଆକୁ ଦାନ କଲି। ତେବେ ଭାଇନାଙ୍କର ପ୍ରଶ୍ନ ମୋ ପ୍ରତି ଥିଲା, ବିମାନ ବନ୍ଦରଟା କୋଉଠି ରାବଣର?
ହଁ ହଁ
ସମଗିରି ବୋଲି ଗୋଟାଏ ଜାଗା, ପାହାଡ଼, ସେଇଠି ରାବଣର ବିମାନ ବନ୍ଦର ଥିଲା।
ଥିଲା।
ତେବେ ମୋ ଧ୍ରୁବ ଭାଇକି ଏଇଠି ପ୍ରଶ୍ନ ରହିଲା।
ରହିଲା।
ଲଙ୍କା କଟକରେ, ଲଙ୍କା କଟକ କହନ୍ତି ସୁବର୍ଣ୍ଣ ସୁବର୍ଣ୍ଣମୟ ଲଙ୍କା।
ହଁ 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 ହଁ
କିନ୍ତୁ ଏମିତି ଗୋଟାଏ ଜାଗା ଅଛି, କୋଉଠି ଲଙ୍କା ଅଧେ କଳା ଏବଂ ଅଧେ ଧଳା।
ଅଛି।
ଏଇ ସେ ଲଙ୍କା କଟକର ଅର୍ଧେ କଳା ଆଉ ଅର୍ଧେ ଧଳା ହେବାର କାରଣ ଯେ ଯେତେବେଳେ ପବନନନ୍ଦନ ହନୁମାନ ଲଙ୍କାକୁ ଦହନ କରିଦେଇଥିଲେ, ପୋଡ଼ି ଦେଇଥିଲେ, ସେ ଯେଉଁ ସ୍ଥାନରୁ ଯେଉଁଟା ସୁବର୍ଣ୍ଣମୟ ଲଙ୍କା ଥିଲା ଅଶୋକ ବାଟିକା ଠାରୁ, ସେଟା ଅଧେ ହେଇଗଲା କଳା, ହନୁମାନ ପୋଡ଼ି ଦେଇଥିଲେ ବୋଲି, ଆଉ ଅଧେ ହେଲା ଧଳା। ଆଉ ଗୋଟେ ଅଧେ ହେଲା ଭଲ ମାଟି, ଅଧେ ହେଲା କଳା ମାଟି। ଏଟା ହନୁମାନଙ୍କର ପୋଡ଼ିବା ପାଇଁକି ହେଇଥିଲା।
ହଉ, ଠିକ ଅଛି ଭାଇ। ଆମର ଗୋସ୍ୱାମୀ ତୁଳସୀ ଦାସ କହନ୍ତି, ଚିନ୍ତା କଲା ସୂର୍ପଣଖା।
ହଁ ହଁ
କଣ କହିଲା ସୂର୍ପଣଖା? ତେବେ ମୋତେ ଆଉ ଭାଇର ଆଶ୍ରୟ ନେଲେ ଚଳିବନି। ଯୋ ନ ତରେ ଭବ ସାଗର ନର ସମାଜ ସପାଇ, ସ୍ୱକୃତ ନିନ୍ଦକ ମନ୍ଦ ଗତି ଆତ୍ମା ନଗତି ଯାଇ, ଆତ୍ମା ନଗତି ଯାଇ। କହିଲା, ମୁଁ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁକୁଳ ତିଳକ ରାମଚନ୍ଦ୍ରଙ୍କୁ ଏଇଠି ଅପେକ୍ଷା କରିବି।
ହଁ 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 ପ୍ରଭୁ
ପ୍ରଭୁ ଏଇ ଦଣ୍ଡକାରଣ୍ୟକୁ ନିଶ୍ଚିତ ଭାବରେ ଆସିବେ। ପ୍ରଭୁଙ୍କର ଶରଣାପନ୍ନ ହୋଇ ପ୍ରଭୁଙ୍କର ସାହାଯ୍ୟ ନେଇ ମୋ ଭାଇ ଦଶାନନର ବଂଶଟାକୁ କେମିତି ମୁଁ ନିପାତ କରିବି। ଅପେକ୍ଷା କଲା।
କଲା।
ରାମଚନ୍ଦ୍ର ତାଙ୍କର ସତ୍ୟକୁ ରକ୍ଷା କରି ସନ୍ନ୍ୟାସ ବେଶକୁ ଧାରଣ କରି ବନବାସ ରୂପକୁ ଧାରଣ କରି ପ୍ରଭୁ ଆସୁଛନ୍ତି।
ହଁ ହଁ କୋଉଦିନ ଧରି। ହଁ ହଁ ହଁ, ହଁ।
ଠିକ ଏତିକି ବେଳେ ହେଇଛି କଣ?
କଣ ହେଲା?
ସୂର୍ପଣଖା କହିଲା, ମୁଁ କଣ କହିବି, ମୋ ଭାଇ ମତେ ନିର୍ଯାତନା ଦେଇଛି, ହେ ରାମ, ତମେ ଯାଇକିରି ମାର। ସେମିତି ହବନି।
ହବନି।
କେମିତି ନା, ମୁଁ ରାମଚନ୍ଦ୍ରଙ୍କୁ କେମିତି କଳେ ବଳେ କୌଶଳେ ତାଙ୍କ ସହିତ ଶତ୍ରୁତା ଆଚରଣ କଲେ, ଏ ଖବରଟା ମୋ ଭାଇ ପାଇବ। ମୋ ଭାଇ ମୋ ପାଇଁ ଯେତେବେଳେ ଲଢେଇ କରିବ, ଏ ବଂଶଟା ବିନାଶ ହବରେ। ମର୍ଯ୍ୟାଦା ପୁରୁଷୋତ୍ତମ ରଘୁକୁଳ ତିଳକ ରାମଚନ୍ଦ୍ର ସାନୁଜ ଲକ୍ଷ୍ମଣ ମା ସୀତାଙ୍କୁ ନେଇ ଯେତେବେଳେ ଆସି ଦଣ୍ଡକାରଣ୍ୟରେ ପହଞ୍ଚିଲେ, ଏ ଦେଖିଦେଲା କିଏ ନା ସୂର୍ପଣଖା।
ହଁ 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 ସୂର୍ପଣଖା।
ସୂର୍ପଣଖା ଯେତେବେଳେ ଦେଖିଲା, ଚିନ୍ତା କଲା, କହିଲେ, ଏଇଠି ଯଦି ମୁଁ ଗୋଟେ କପଟ ଆଚରଣ କରିବି, ତେବେ ନିଶ୍ଚିତ ଭାବରେ ମୋର ମନସ୍କାମନା ପୂର୍ଣ୍ଣ ହବରେ।
କରିବି,
ରାମଚନ୍ଦ୍ରଙ୍କୁ ଯାଇ କହିଲା, ହେ ଯୁବକ,
ହଁ ହଁ
ମାୟାରେ ଗୋଟାଏ ସୁନ୍ଦର ରମଣୀ ହେଇଗଲା।
ହଁ, ହଁ।
ହେଇଗଲା ପରେ ଯାଇକି ରାମଚନ୍ଦ୍ରଙ୍କୁ କହୁଛି, ହେ ଯୁବକ, ତମେ ମୋତେ ବିବାହ କର।
ବିବାହ କର।
ରାମଚନ୍ଦ୍ର କହିଲେ, ମୋର ପତ୍ନୀ ଅଛି, ମୁଁ ତମକୁ ବିବାହ କରିପାରିବି ନାହିଁ।
ନା।
ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁକୁଳ ତିଳକ ରାମ ଲକ୍ଷ୍ମଣଙ୍କ ନିକଟକୁ ପଠାଇ ଦେଲେ। କହିଲା, ସେମିତି କଣ ହବ?
ହବ।
ଆପଣ ଗୋଟାଏ ମୋତେ କହି ଚିଠି ଲେଖନ୍ତୁ। ଏ ଚିଠି ଲେଖିଲା ପରେ ମୁଁ ସେ ଚିଠି ଖଣ୍ଡକ ନେଇକି ଯିବି। ହେ ବାବୁ ନାକ ଶିରିଦାନ ବୈଦେହୀ ବିଳାସରୁ ଭାଇ ଗାଉଥିଲେ, ଅରଣ୍ୟ ବର୍ଣ୍ଣନା ଗାଉଥିଲେ, 10 ମାତ୍ରା ଝାମତାଲା ପଡ଼ିବ। ବାବୁ ନାକ ଶିରିଦାନ, ବାବୁ ନାକ
ଶିରିଦାନ ଯୋଷାକୁ, ବାବୁ ନାକ ଶିରିଦାନ।
ଯୋଗ୍ୟ ଆଉ ବିହର କାନନ କରି,
ବିହର କାନନ କରେ ଆଲିଙ୍ଗନକୁ, ବାବୁ ନାକ ଶିରିଦାନ ଯୋଗ୍ୟ ଯୋଷାକୁ, ବାବୁ ନାକ ଶିରିଦାନ।
ତେବେ ରାମ ଲେଖିଲେ ଚିଠି।
ଲେଖିଲେ।
କହିଲେ, ତମେ ବୁଝ, ମୁଁ ଚିଠି କଣ ଦଉଛି, ମୋ ସାନ ଭାଇ ପଢିଲା ପରେ ନିଶ୍ଚିତ ଭାବରେ ସେ ତମକୁ ଗ୍ରହଣ କରିବ। ଚିଠି ଖଣ୍ଡକ ଲେଖିଲେ। ଲେଖିଲା ପରେ ଯେତେବେଳେ ପଢିଦେଲେ କଣ ନା କହିଲେ, ତମେ ଆଗେ ଟିକେ ପଢୁନା।
ପଢୁନା।
ବାବୁ ନାକ ଶିରି ଦାନ ବାବୁ, ସାନମାନଙ୍କୁ ବାବୁ ବୋଲି ସମ୍ବୋଧନ କରାଯାଏ।
ଯୋଗ୍ୟ ଯୋଷାକୁ।
ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ। ନାକ ବୋଲନ୍ତ ସ୍ୱର୍ଗ। ରାମ ଲେଖିଲେ ସ୍ୱର୍ଗରେ ହଉଛି ଗୋଟେ ସୁନ୍ଦରୀ, ରେ ଲକ୍ଷ୍ମଣ, ତୁ ତାକୁ ଆଲିଙ୍ଗନ କରେ। ଏଇ ଅର୍ଥ ଯେତେବେଳେ ବୁଝି ନେଲା, କହିଲା ସୁନ୍ଦର କଥା ଲେଖିଛି, ମୁଁ ଯାଇକି ତା ଭାଇ ପାଖରେ ପହଞ୍ଚିବି। ଯେତେବେଳେ ଲକ୍ଷ୍ମଣଙ୍କ ପାଖରେ ପହଞ୍ଚିଲା, ଲକ୍ଷ୍ମଣକୁ ଧରେଇ ଦେଲା। ଲକ୍ଷ୍ମଣ ପଢିଲେ।
ପଢିଲେ।
କଣ ଲକ୍ଷ୍ମଣ କଣ ଅର୍ଥ କଲେ କିରେ?
କଣ?
ହେ ବାବୁ ଦାନ, ବାବୁ ନାକ ଶିରି ଦାନ ଯୋଗ୍ୟ ରେ ବାବୁ, ଲକ୍ଷ୍ମଣ ବୁଝିଲେ, ରେ ବାବୁ, ବଡ ଭାଇ ଲେଖିଛନ୍ତି, ଇଏ ହଉଛି ନାକ ବୋଲନ୍ତେ କଣ?
ଯୋଷାକୁ। ନାକ।
ସ୍ୱର୍ଗ, ସ୍ୱର୍ଗର ଏ ହଉଛି ସୁନ୍ଦରୀ।
ସୁନ୍ଦରୀ।
ସେ କଥା ନୁହଁ ବାବୁ, ନାକ ମୁହଁ ଭିତରେ ନାକଟା ହଉଛି ସାର। ବାବୁ ନାକ ଶିରି ଦାନ ଯୋଗ୍ୟ ଏଇଟା ହଉଛି ଗୋଟେ ଅସୁରୁଣୀ, ତେଣୁ ୟାର ମୁହଁ ଭିତରେ ହଉଛି ନାକଟା ସାର।
ଯୋଷାକୁ।
ଆରେ ନାକ ନଥିଲେ କଣ ସୁନ୍ଦର ଦେଖାଯିବ?
ଶୋଭା ପାଇବନି। ନା।
ତେଣୁ ଏ ନାକଟାକୁ ତୁ ନାକ କାନ ଏଇଟାକୁ ଛେଦନ କରି ଛାଡ଼ିଦେ।
ଛେଦନ
ଏଇ ଅର୍ଥ ଯେତେବେଳେ ଲକ୍ଷ୍ମଣ ବୁଝିଲେ, ସଙ୍ଗେ ସଙ୍ଗେ ଲକ୍ଷ୍ମଣ ଯେ ଚୁଟିକି ଧରିଲେ,
ଭଲା ଭଲା ଚୁଟିକି ଧରିଲେ,
ନାକ କାନ ତାର ପୁଣି ଉତ୍ପାଟନ
କଲେ।
ଯେତେବେଳେ ଚୁଟିକି ଧରି ପକାଇ ଲକ୍ଷ୍ମଣ ନାକ ଏବଂ କାନକୁ କାଟି ଦେଇଛନ୍ତି, ଏ ଚିନ୍ତା କଲା କିଏ? ସୂର୍ପଣଖା ଚିନ୍ତା କଲା, ବୋଧ ହୁଏ ପୁରୁଷମାନେ ପ୍ରେମ କରିବା ଆଗରୁ ନାରୀ ମାନଙ୍କର କେଶକୁ ଫିଟେଇ ଦିଅନ୍ତି ରେ। ମୋତେ ସେତେବେଳେ ଇଏ ଆଲିଙ୍ଗନ କରିବାକୁ ଯାଉଛି, ପ୍ରେମ କରିବାକୁ ଯାଉଛି, ତେଣୁ ମୋ କେଶ ଗୁଚ୍ଛଟା ବୋଧ ହୁଏ ଫିଟେଇ ଦେଲା। ନାକ ଏବଂ କାନକୁ ଯେତେବେଳେ କାଟିଦେଲା, ଲକ୍ଷ୍ମଣ କାଟିଦେଲା ପରେ କଣ ହେଇଛି?
ପରେ କଣ?
ଭଞ୍ଜ ଗୋଟେ ପଦ କହିଲେ, ବିନାଶା ନାଶା ଶ୍ରବଣେ ସୂର୍ପଣଖା ପ୍ରବେଶ,
ଲଙ୍କାର ଲଙ୍କାର ପ୍ରବେଶ।
ଆରେ ବୃକ୍ଷ ପାଟଳିରୁ ଫୁଲ ଝଡ଼ି ଉଡ଼ି ଯାଉଛି। ରାବଣ ଆଗରେ ପହଞ୍ଚିଗଲା କିଏ?
କିଏ?
ସୂର୍ପଣଖା।
ସୂର୍ପଣଖା।
ତେବେ ରାବଣକୁ କହିଲା, ଭାଇ, ଏ ବାବାଜୀ ଦୁଇ ଜଣ ଯେଉଁ ବୋହୂଟି ଆଣିଛନ୍ତି ସାଙ୍ଗରେ, ସେ ବୋହୂଟି କେବଳ ଆମ ଲଙ୍କା କଟକ ପାଇଁ ଉପଯୁକ୍ତ।
ଉପଯୁକ୍ତ।
ମୁଁ ଯେତେବେଳେ ଆଣିବା ପାଇଁ ଚେଷ୍ଟା କଲି, ଏ ବାବାଜୀ ଦୁଇ ଜଣ ମୋ ନାକ କାନକୁ କାଟି ମତେ ରକ୍ତାକ୍ତ କରିଛନ୍ତି। ହେ ଏତିକି କହିଲା ପରେ ରାବଣର ବଂଶଟା କେମିତି ଧ୍ୱଂସ ହବ ଏଇ ବାଟଟାକୁ ସେ ସଫା କରି ଯେତେବେଳେ ରାବଣକୁ ବାଟଟା ବତେଇ ଦେଲା, ରାବଣ ଚିନ୍ତା କଲା, ନିଶ୍ଚିତ ଭାବରେ ସେ ବୋହୂକୁ ଆଣିବି, ସେ ଯେଉଁ ସ୍ତ୍ରୀଟି ଆଣିଛି ସେ ସ୍ତ୍ରୀକୁ ମୁଁ ଆଣିବି। ରାବଣକୁ ଏଇଠି ପାପଗ୍ରସ୍ତ ହେଲା, ରାବଣର ମୁଣ୍ଡରେ ଏଇଠି ଭୂତ ପଶିଲା। କେମିତି ତାର ବଂଶଟାକୁ ବିନାଶ କରିବ ସେ ବାଟରେ ଅଛି କିଏ? ସୂର୍ପଣଖା। ତେଣୁ ରାବଣର ବଂଶ ଏଇ ଉପାୟରେ ହିଁ ସୂର୍ପଣଖାର ବୁଦ୍ଧିରେ ରାବଣର ବଂଶକୁ ବିନାଶ ହେବ।
ହେ ପ୍ରଭୁ ଦୀନଜନ ସଂରକ୍ଷଣ ମହାବାହୁ, ହରି ବୋଲ, ହୁଳହୁଳି ଦିଅନ୍ତୁ, ଭାରତ ବର୍ଷର ଦୁଃଖ ଦୂର ହେ।
ଆପଣମାନେ ଦେଖିଲେ ବାଦିପାଲା ପ୍ରସଙ୍ଗ ବିଦ୍ୟୁତ ଜିହ୍ୱ। ୟା ଭିତରେ ଅନେକ ପ୍ରସଙ୍ଗ ଆଲୋଚନା ହେଲା। ବିଶେଷ କରି ରାବଣର ବିମାନ, ପୁଷ୍ପକ ବିମାନର ଦୈର୍ଘ୍ୟ ପ୍ରସ୍ଥ କେତେ ଏବଂ ରାବଣର ବିମାନ ବନ୍ଦର କେଉଁଠି, ଏପରି ପ୍ରଶ୍ନୋତ୍ତର ମଧ୍ୟ ହେଲା। କୁହାଯାଏ ପୁଷ୍ପକ ବିମାନ ଇଚ୍ଛା ଅନୁସାରେ ବଢ଼େ, ଇଚ୍ଛା ଅନୁସାରେ କମେ, ଏମିତି ମଧ୍ୟ କଥା ରହିଛି। ତାର ସଂକ୍ଷିପ୍ତ ହେଇଯିବ, ଜଣେ ବସିଲେ ସଂକ୍ଷିପ୍ତ ହେଇଯିବ, ପୁଣି ଦରକାର ହେଲେ ସେଥିରେ ଅନେକ ବସିପାରିବେ। କାରଣ ଯେତେବେଳେ ଭଗବାନ ରାମଚନ୍ଦ୍ର ପୁଷ୍ପକ ବିମାନରେ ଲଙ୍କାରୁ ଫେରିଲେ ଅଯୋଧ୍ୟାକୁ, ଇଏ ସମସ୍ତ ବାନର ଭଲ୍ଲୁକ ସେନାଙ୍କ ସହିତ ବିଭୀଷଣ ଏବଂ ତାଙ୍କର ପାରିଷଦ ବର୍ଗ ଏମାନେ ଆସିଥିଲେ। କେତେ ବଡ଼ ବିମାନ ହେଇଥିବ, ଯାହା ହଉ କହିଲେ ପାଲା ଗାୟକମାନେ 3.5 କିଲୋମିଟର କି ଗୋଟିଏ କୋଷ ହେଉଛି ଦୈର୍ଘ୍ୟ ଏବଂ ପ୍ରସ୍ଥ। ଏବଂ ଆଉ ଗୋଟିଏ କଥା, ସୋମଗିରି ହେଉଛି ରାବଣର ବିମାନ ବନ୍ଦର। ଯେଉଁ ପର୍ବତ ହେଉନା କାହିଁକି, ରାବଣର ଲଙ୍କାପୁରୀ ହେଉଛି ତ୍ରିକୁଟ ଶିଖର ଉପରେ ବୋଲି କୁହାଯାଇଛି। ଲଙ୍କା ତ୍ରିକୁଟ ଶିଖର ଆଗାରା ତହ ରାବଣ ବସି ରଚେ ଅଖାରା, ତୁଳସୀ ଗୋସ୍ୱାମୀ ଲେଖିଛନ୍ତି। ତେବେ ପାଲା ପ୍ରସଙ୍ଗରେ ଅନେକ ଏହିପରି ପ୍ରଶ୍ନ, ବିବଦମାନ ପ୍ରଶ୍ନ ମଧ୍ୟ ରହିଛି। ଯାହା ହଉ, ସୂର୍ପଣଖା ନିଜର ପତି ବିନାଶର ପ୍ରତିଶୋଧ ନେବା ପାଇଁ, ନିଜର ଭାଇର ବଂଶନାଶ ପାଇଁ ଯୋଜନା କରିଦେଇଛି, ସଫଳ ଯୋଜନା, ଯେ ଅତ୍ୟନ୍ତ ସୁନ୍ଦରୀ ଅଛନ୍ତି ସେଇ ବାବାଜୀ ଦ୍ୱୟଙ୍କ ପାଖରେ, ତାପସ ଦ୍ୱୟଙ୍କ ପାଖରେ, ଏବଂ ସେ ହେଉଛନ୍ତି ବିଶ୍ୱରେ ଶ୍ରେଷ୍ଠ ସୁନ୍ଦରୀ। ମୁଁ ନେଇ ଆସୁଥିଲି ତାଙ୍କୁ ତୁମ ସହିତ ବିବାହ କରିବାକୁ ବା ଲଙ୍କାପୁରରେ ରଖିବା ପାଇଁ, ତୁମ ପାଇଁ ଉପହାର ନେଇ ଆସୁଥିଲି, ଆଉ ସେମାନେ ମୋ ନାକ କାନ କାଟିଦେଲେ। ରାବଣ ପ୍ରଲୋଭିତ ହେଇଛି ଏବଂ ପରବର୍ତ୍ତୀ ଯୋଜନା ଯାହା କରିଛି ଆପଣମାନେ ଜାଣନ୍ତି। ତେବେ ବାଦିପାଲା ପ୍ରସଙ୍ଗ ବିଦ୍ୟୁତ ଜିହ୍ୱ ଏଇଠି ସମାପ୍ତ ହେଲା। ଆପଣମାନେ ପ୍ରତୀକ୍ଷା ରଖିଥିବେ, ଆଉ ଏକ ସୁନ୍ଦର ପ୍ରସଙ୍ଗ ନେଇ ଆମେ ଆପଣମାନଙ୍କ ନିକଟକୁ ଆସିବୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।